ହଁ, ମୁଁ ଏଠି ବରମୁଣ୍ଡା ବସଷ୍ଟାଣ୍ଡକୁ ଆସିଥିଲି। ବସଷ୍ଟାଣ୍ଡ ଏତେ ସୁନ୍ଦର ମନ୍ଦର ସଜା ହେଇଛି ଯେ ମୁଁ ନିଜେ ବିଶ୍ୱାସ କରିପାରିଲିନି। ଓଡ଼ିଶାର ଏତେ ବଡ଼ ବସଷ୍ଟାଣ୍ଡକୁ ଏତେ ବଢ଼ିଆ ମଜାରେ କରିଦେଇଛି। ଏଇଠି ପ୍ରାୟ ଏଇଠୁ ବସ୍ ସବୁଆଡ଼େ ବାହାରେ, ଭୁବନେଶ୍ୱରରୁ କଟକ, ଫୁଲବାଣୀ, ମାଲକାନଗିରି, ନୟାଗଡ଼, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଯାଏ ଏଇଠୁ ଓଡ଼ିଶାର। ବଡ଼ ବସଷ୍ଟାଣ୍ଡ ଦେଖନ୍ତୁ, କେତେ ବଡ଼ ବସଷ୍ଟାଣ୍ଡ, କେତେ ବଢ଼ିଆ ସୁନ୍ଦର ଲାଗୁଛି।
भाई, मजा आया।
ମୁଁ କେବେ ଯାଇ ହିଁ ନଥିଲି ବସଷ୍ଟାଣ୍ଡ କେବେ।
और मैं ये जो मजा है हिंदुस्तान के हर व्यक्ति
ଆଜି ଫାର୍ଷ୍ଟ ଟାଇମ୍ ଯିବାରୁ ମୋତେ ଜଣାପଡ଼ିଲା ଯେ ଏତେ ବଢ଼ିଆ ମଜା ସୁନ୍ଦର ହେଇଛି। ସବୁ ବସ୍ ଅଲଗା ହେଇଛି 30ଟା। ମୋ ବସ୍ ଗୋଟେ ସାଇଡ଼୍ ଏପଟଟା, ମୁଁ ସେପଟରୁ ଭିତରୁ ଆସିଲି। ପୁରା ବଢ଼ିଆ ମଜାରେ ବସ୍ଟା ସଜେଇ ଦେଇଛି, ପାର୍କିଂ କରିଦେଇଛି। ମୁଁ ବସ୍ ଭିତରେ ଯାଉଛି। ଏଇପଟରେ ତାର ଗାଡ଼ି ବାହାରିବ। ଏଇ ଏପଟରେ ଗାଡ଼ି ଯିବା ଆସିବା, ଲୋକ ଯିବା ପାଇଁ ସ୍ୱତନ୍ତ୍ର, ପୁରା ସିକ୍ୟୁରିଟି ପ୍ରୋଟେକ୍ସନ୍, କୋଉ ପଟେ ବାଟ ନାହିଁ। ଏ ଯେଉଁ ହଳଦିଆ ହଳଦିଆ ଦେଖାଯାଉଛି ନା, ଲୋକ ବସନ୍ତି ସେଠି ବି, ଲୋକ ବସିବାକୁ ଲୋକ ସେପଟରେ ଚାଲିବାକୁ ହେଇଛି। ସେପଟରେ ପୋଲିସ ସ୍କ୍ୱାଡ଼ ବୁଲୁଛନ୍ତି ସେପଟରେ ରୋଡ଼ ସାଇଡ଼ରେ। ଏଇ ରୋଡ଼ ସାଇଡ଼ରେ ହଳଦିଆ ହଳଦିଆ ଯେଉଁ ଯେ ରୋଡ଼ଟା ଯାଇଛି ଚାଲିବା ପାଇଁ, ସେ ସାଇଡ଼ରେ କେହି ବସିବେନି, କୌଣସି ଦୋକାନ ବି କେହି ଭିତରେ ପକେଇ ପାରିବେନି। ଏଇଟା ତାର ଆଗ ଗେଟ୍, ଏପଟରେ ବସ୍ ବାହାରିବ। ଏ ପୋଲିସ ପଟେ ପ୍ରୋଟେକ୍ସନ୍, ଗାଡ଼ି ବି ସାଇଡ଼ରେ ଆଗରୁ ଯେମିତି ରହୁଥିଲା ଏଇଠି ଗାଡ଼ି ବି, ସେଠି ବି ଗାଡ଼ି ବି ଆଉ ରହିବନି, ଲୋକ କେବଳ ତା ଉପରେ ଚାଲିବେ। ଦେଖ ଭାଇ, ତ ଲୋକ ଯିବା ଆସିବା କରୁଛନ୍ତି। ଏଇପଟ ଗେଟ୍ରେ ଲୋକ ଯିବେ, ଏଇପଟରେ ନା ଗାଡ଼ି ପଶିବ ନା କ'ଣ, ଏଇପଟ ଗେଟ୍ରେ ଲୋକ ଯିବେ। ଏ ପୁରା ପୋଲିସ ସ୍କ୍ୱାଡ଼ ବୁଲୁଛି। ଏ କୌଣସି ଗାଡ଼ି ଏପଟରେ ଯିବନି, କେବଳ ଲୋକ ହିଁ ଯିବେ। ଦେଖ, ପୁରା ପୋଲିସ ଜଗିଛନ୍ତି ପୁରା ବରମୁଣ୍ଡା ଲାଷ୍ଟ ଷ୍ଟପେଜ ପର୍ଯ୍ୟନ୍ତ, ଗାଡ଼ି ବି ସାଇଡ଼ରେ ରଖେଇ ଦଉନାହାନ୍ତି। ଏ ସବୁ ହଟାଅ, ହଟ ହଟ। ଦେଖ, ଏ ଲୋକଟା କେମିତି ଚଢୁଛି ଏଠି। ଏ ସବୁ ହଟା ଉଠ। ଆପଣମାନେ ଦେଖିବେ, ଏତେ ବଢ଼ିଆ ମଜାରେ ସଜା ହେଇଛି।
वाह, क्या सीन है! वाह, क्या सीन है!
କି ଆମେ ମୁଁ ବି ଭାବିନଥିଲି କେବେ ଆମ ଭୁବନେଶ୍ୱରଟା କେବେ ବଦଳିଯିବ ବୋଲିକିରି। ବହୁତ ବଦଳି ଯାଇଛି ଭୁବନେଶ୍ୱର। କେତେ ସୁନ୍ଦର, ଆପଣମାନେ ଆସିବେ, ଦେଖିବେ, ବହୁତ ବଢ଼ିଆ ଲାଗୁଛି। ଏବେ ଆଗଠାରୁ ବହୁତ ବଢ଼ିଆ ଲାଗୁଛି। ବହୁତ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ, ଯାଇକି ଆମ ଓଡ଼ିଶା ଭୁବନେଶ୍ୱର ପାଇଁ ବହୁତ ଏତେ କିଛି କରିଛନ୍ତି। ତାପରେ ଆମେ ଯିବା ଚାଲ କଟକ। ମୁଁ ଏଖଣା ବସ୍ ଭିତରେ ବସିଛି, କଟକ ଯାଉଛି। ଆମେ ଏବେ ଯିବା କଟକ। ମୁଁ ବସିଛି ଏଠି ସାଇଡ଼ରେ, ଝରକା ସାଇଡ଼ରେ। ଏବେ ଭୁବନେଶ୍ୱର ହେଇଯାଇଛି, ଲୋକ ଛାଡ଼ିଲା ଗାଡ଼ି। ଚାଲ, ମୁଁ ଭୁବନେଶ୍ୱର ଏବେ ଦେଖାଉଛି। ଏଇ ଏବେ ଆସିଲା କଟକ। ଏଇ କଟକ ବାଦାମବାଡ଼ି ବସଷ୍ଟାଣ୍ଡ ବି ଏବେ ବି ବହୁତ ସଜେଇ ଦେଇଛି। ବାଦାମବାଡ଼ି ଯେଉଁ ଆଗରୁ ଯେଉଁଠି ଥିଲା ବାଦାମବାଡ଼ି ବସଷ୍ଟାଣ୍ଡ, ଏବେ ବାଦାମବାଡ଼ି ବସଷ୍ଟାଣ୍ଡ ବି ନାହିଁ। ଏବେ ଅଲଗା ଜାଗା, ସେଇ ନଦୀ କୂଳକୁ ଉଠି ଆସିଛି। ମୋ ବସ୍ ଅଲଗା ସାଇଡ଼ରେ, ଅଦର ଡିଷ୍ଟ୍ରିକ୍ଟର ବସ୍ ବି ଏଇଠୁ ଯାଉଛି। ପୁରା ଯେମିତି ଗାଡ଼ି ଆଗରୁ ରହୁଥିଲା ରୋଡ଼ ସାଇଡ଼ରେ, ଲୋକ ଯିବା ଆସିବା ବହୁତ ଅସୁବିଧା ହେଉଥିଲା, ଏବେ କିନ୍ତୁ ବହୁତ ଗୋଟେ ବସଷ୍ଟାଣ୍ଡ ହେଇଛି, ଲୋକ ବି କେହି ହଜିବେନି। କେହି ଯେଉଁ କୌଣସି ଜାଗାକୁ ଯାଉ, କେହି ଯେଉଁ ନ ଜାଣିପାରୁଥିଲେ କି ଯାଇପାରୁନଥିଲେ, ଏବେ ସେମାନେ ତାଙ୍କ ପାଇଁ ବହୁତ ସୁବିଧା ହେଇଯାଇଛି। ସିକ୍ୟୁରିଟି ଗାର୍ଡ଼ ରହିଛି, ପୋଲିସ ପ୍ରୋଟେକ୍ସନ୍ ରହିଛି, ଲୋକ ବି ମାଇକ୍ରେ ବି ଡାକୁ ବି ଛନ୍ତି, ଏଇ ଏଇ ଜାଗାକୁ ଆସ। ଯଦି ନ ଜାଣିପାରିବେ, ସେଠି କାଉଣ୍ଟର ଅଛି, କାଉଣ୍ଟରରେ ପଚାରି ଦେଇପାରିବେ। ଏବେ ଯେଉଁଠି ଲାଗିବ ବସ୍ଟା, ଏଇଟା ହେଉଛି ମୋ ବସ୍ ବସଷ୍ଟାଣ୍ଡ। ଆଉ ସିଆଡ଼କୁ ଯେଉଁ ସବୁ ରହିଲା, ସେଇଟା ହେଉଛି ଇଏ bus stand, other bus stand ସବୁ। ଦେଖନ୍ତୁ କେତେ ବସଷ୍ଟାଣ୍ଡ ସାଇଜ୍। ଏ ବସ୍ଟା ଆମର ଭୁବନେଶ୍ୱର ବରମୁଣ୍ଡାରୁ ଛାଡ଼ିଲା ଜମ୍ମୁ ରାମନଗର ଖରନାସ।